ରାଜା ରଘୁବଂଶୀ ହତ୍ୟାକାଣ୍ଡରେ କୁଣ୍ଡଳୀର ଖେଳ। ସୋନମର ମଙ୍ଗଳ ଦୋଷ ସାଜିଲା କାଳ। ହାତଗଣ୍ଠି ପୂର୍ବରୁ ହୋଇଥିଲା ହତ୍ୟାର ଯୋଜନା। ପ୍ରେମିକର ଲମ୍ବା ଆୟୁ ପାଇଁ ସୋନମ ରାଜାକୁ ପିନ୍ଧାଇଥିଲା ବରଣମାଳା। ଇନ୍ଦୋର ବ୍ୟବସାୟୀଙ୍କ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ସାମ୍ନାକୁ ଆସିଛି ସାଂଘାତିକ ସତ। ରାଜା ଓ ସୋନମଙ୍କ ଜାତକରେ ଲୁଚିଛି ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ। ରାଜାକୁ ବିବାହ କରିବା ତ ଥିଲା ଫର୍ମାଲିଟି, ରିଅଲିଟି ହେଲା ମଥାରେ ସିନ୍ଦୁର ନ ନାଉଣୁ ସୁହାଗ ଉଜାଡ଼ିବାର ସବୁ ଯୋଜନା କରିସାରିଥିଲା ଏହି ଶୈତାନ ସ୍ତ୍ରୀ। କଥା ହେଉଛି, ସୋନମ ଥିଲା ମାଙ୍ଗଲିକ, ଅର୍ଥାତ୍ ସୋନମ ଜାତକରେ ଥିଲା ମଙ୍ଗଳ ଦୋଷ। ଆଉ ଏ କଥା ସେ ଭଲ ଭାବେ ଜାଣିଥିଲା। ସେ ଏ କଥା ବି ଜାଣିଥିଲା ଯେ ଯଦି ସେ ତାର ପ୍ରେମିକ ରାଜକୁ ବିବାହ କରେ, ରାଜ ଜୀବନକୁ ବିପଦ ମାଡ଼ି ଆସିବ। ତେଣୁ ଯେବେ ସୋନମ ସାମ୍ନାକୁ ରାଜା ରଘୁବଂଶୀର ବିବାହ ପ୍ରସ୍ତାବ ଆସିଲା, ସେ ମନା କରିନଥିଲା। ସେପଟେ ରାଜା ରଘୁବଂଶୀର ଜାତକରେ ବି ରହିଥିଲା ମଙ୍ଗଳ ଦୋଷ। ତେଣୁ ଉଭୟ ଉଭୟକୁ ବିବାହ କଲେ ଉଭୟଙ୍କ ମଙ୍ଗଳ ଦୋଷ କଟିଯିବ ଏବଂ ଜୀବନ ସୁରୁଖୁରୁରେ ବିତିବ ବୋଲି ଆଶା ବାନ୍ଧିଥିଲେ ଉଭୟଙ୍କ ପରିବାର। ହେଲେ ଶୈତାନ ସୋନମ ମୁଣ୍ଡରେ କିନ୍ତୁ ଚାଲିଥିଲା କିଛି ଅଲଗା ପ୍ଲାନିଂ। ପ୍ରେମିକ ରାଜର ଲମ୍ବା ଆୟୁ ପାଇଁ ସେ କରିଥିଲା ଏହି ସାଂଘାତିକ ଷଡ଼ଯନ୍ତ୍ର। ପ୍ରଥମେ ରାଜା ରଘୁବଂଶୀକୁ ବିବାହ କରି ପରେ ତାକୁ ରାସ୍ତାରୁ ହଟାଇ ଦେବାକୁ ବାହାଘର ପୂର୍ବରୁ ହିଁ ଯୋଜନା କରିଥିଲା ସୋନମ। ଅର୍ଥାତ୍ ହାତଗଣ୍ଠି ପୂର୍ବରୁ ହିଁ ହୋଇଯାଇଥିଲା ହତ୍ୟାର ପ୍ଲାନିଂ। ସିନ୍ଦୁର ନାଇବା ପୂର୍ବରୁ ହିଁ ସୋନମ ରଚି ସାରିଥିଲା ନିଜ ସୁହାଗ ଉଜାଡ଼ିବାର ସାଂଘାତିକ ଷଡ଼ଯନ୍ତ୍ର। ପୋଲିସ କଷ୍ଟଡିରେ ସୋନମ ଅନେକ ସତ ମାନିଛି। ସେ ସବୁ କଥା ପଦାକୁ ଆସିନଥିବା ବେଳେ ଅନେକ ସୂତ୍ରରୁ ଏ ହାଇ ପ୍ରୋଫାଇଲ ମର୍ଡରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି। ସେପଟେ ସୋନମର ପ୍ରେମିକ ରାଜ କୁଶୱାହାର ପରିବାର ପୁଅ ନିର୍ଦ୍ଦୋଷ ଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
बंद। मैं बोलती भैया, मेरा बच्चा कभी ऐसा काम नहीं कर सकता, मेरा बच्चा कभी ऐसा काम नहीं कर सकता भैया, कभी ऐसा काम नहीं सकता। 20 साल की उसकी उम्र है भैया। जब से हम सुना, 3 दिन से हम पानी नहीं पिए। जब से मेरा बच्चा गया परसों के दिन से, ना मेरी बच्चियाँ ना मैं, मेरी बच्ची छोटी वाली गिर के बेहोश हो जाती है। हमारा वही जिम्मेदार है, वही हमारा सब कुछ था।
बेकसूर है वो लोग, कभी ऐसा नहीं कर सकते।
भाई कभी ऐसा नहीं कर
कभी भी नहीं, वो दोनों ऐसा नहीं कर सकते। विक्की और राज, वही दोनों मेरे भैया, वो दोनों ऐसे कभी नहीं कर सकते अंकल।
अच्छा, तो वो यहीं थे जब घटना हुई?
हाँ भैया यहीं थे। भैया वहाँ पे नहीं, कहीं भी बाहर नहीं। आप ऑफिस वालों से पूछो ना, वो रोज ऑफिस जाते थे, गोडाउन जाते थे, वो ऐसा नहीं कर सकते।
क्या मांग करेंगे आप, क्या मांग?
मैं बोलूँगी मेरे भाई को बचा लो, गोविंद भैया, राजा भैया के बड़े भाई, मैं सबसे यही बोलूँगी हाथ जोड़ के, वो मेरे भाई को बचा ले।
ଏବେ ମେଘାଳୟ ପୁଲିସ ସୋନମ ସମେତ 4 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଥିବା ବେଳେ ଅସଲ ସତର ଖୁଲାସାକୁ ଅନେଇ ବସିଛି ପୁରା ଦେଶ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।